ମତେ ଗୋଟେ କଥା କୁହନ୍ତୁ ଡକ୍ଟର ସୁମିତ, କ'ଣ ଆପଣଙ୍କୁ ଦେଖାଯାଉନି, ଯୋଉ ଝିଅକୁ ଆପଣ ରେଜିଷ୍ଟର ମ୍ୟାରେଜ କରିକି ଆଣିଥିଲେ, ଆଜିକା ଡେଟ୍ରେ ବି ସେଇ ଝିଅ ଆପଣଙ୍କ ଗେଟ୍ ବାହାରେ ଆପଣଙ୍କୁ ୱେଟ୍ କରିଛି? ଆପଣଙ୍କର ସେନ୍ସ ଅଫ୍ ଥିଙ୍କିଂ ସେତେବେଳେ କୁଆଡ଼େ ଯାଇଥିଲା ଯେତେବେଳେ ଆପଣ ତାଙ୍କ ସହିତ ରେଜିଷ୍ଟ୍ରେସନ କରିକି ବାହା ହେଇଥିଲେ? ଆପଣଙ୍କର ଫ୍ୟାମିଲିର ଓପିନିଅନ ଆପଣ ସେତେବେଳେ କାହିଁକି ନେଇନଥିଲେ? ଆପଣ ଜାଣନ୍ତୁ କି ଆପଣ କ'ଣ କରିଛନ୍ତି, ରାଇଟ୍? ସେକେଣ୍ଡ ଥିଙ୍ଗ ହେଲା, ଆଜି ଯାଏଁ ଆପଣ କୌଣସି ଭିଡିଓ କ୍ଲିପ୍ କାହିଁକି ଛାଡ଼ି ପାରୁନଥିଲେ ସୋସିଆଲ ମିଡିଆରେ? ଆଜି ଯାଏଁ ଆପଣଙ୍କର ଏତେ ସାରା ଭିଡିଓସ୍ କ'ଣ ପାଇଁ ଆସିନଥିଲା? ଆପଣ କେବେ ବି ଆପଣଙ୍କ ୱାଇଫ୍ ସହିତ କାହିଁକି ସାମ୍ନାକୁ ଆସିକି କଥା ହେଇପାରୁନାହାନ୍ତି? ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ସଙ୍ଗୀତା। ମୁଁ ଆଜି ଭାସ୍କର ଟିଭି ଜରିଆରେ ମୋର ନିଜର ଓପିନିଅନ ପ୍ରୋଭାଇଡ କରିବାକୁ ଚାହୁଁଛି। ଗୋଟିଏ କେସ୍ ଯୋଉଟାକି ଆପଣ ଦେଖୁଥିବେ କିଛି ଦିନ ହେଲାଣି ବହୁତ ଭାଇରାଲ ହେଉଛି ସୋସିଆଲ ମିଡିଆ। ଆପଣ ଯେତେବେଳେ ବି ସୋସିଆଲ ମିଡିଆ ସ୍କ୍ରଲ୍ କରୁଛନ୍ତି ତ ତପସ୍ୱିନୀ ଦାସଙ୍କର ଅପଡେଟେଡ୍ ନ୍ୟୁଜ୍ ଆପଣ ପାଉଛନ୍ତି, ରାଇଟ୍? ଆଜି ମୁଁ କିନ୍ତୁ କିଛିଟା ଅଲଗା ଜିନିଷ ଦେଖିଲି। Doctor Sumit for the first time live ଆସିକି, ମାନେ ଅଡ଼ିଓ ନ କରିକି ଭିଡ଼ିଓ ବନେଇକି ଛାଡ଼ିଛନ୍ତି କି ସିଏ ତପସ୍ୱିନୀ ଦାସକୁ କହୁଛନ୍ତି, ଆପଣ ଏତେ ଡ୍ରାମା କାହିଁକି କରୁଛନ୍ତି, ମୁଁ ଜାଣିପାରୁନି ଆପଣ ଆମ ଫ୍ୟାମିଲିକୁ ଆଉ କେତେ ବର୍ବାଦ କରିବେ, ଆମ ପର୍ସନାଲ ପ୍ରପର୍ଟିକୁ ଆପଣ ଭାଙ୍ଗିଦେଲେ। ଆଣ୍ଡ ପ୍ରମିଲା ମା ଯିଏକି ତାଙ୍କୁ ହେଲ୍ପ କରୁଛନ୍ତି, ସେ ତାଙ୍କୁ ବି ଆକ୍ଷେପ କରିକି କହିଛନ୍ତି କି ସେ ମାନେ ତାଙ୍କ ଫ୍ୟାମିଲିରେ କ'ଣ ପାଇଁ ଇଣ୍ଟରଫେୟାର କରୁଛନ୍ତି, ତାଙ୍କର ସେଥିରେ କ'ଣ ଇଣ୍ଟରେଷ୍ଟ ଅଛି। ତ ମୁଁ ଆପଣଙ୍କୁ ଡକ୍ଟର ସୁମିତ କହିବାକୁ ଚାହୁଁଛି, ଫର୍ଷ୍ଟ ଅଫ୍ ଅଲ୍ ଆପଣ ଜାଣନ୍ତୁ କି ଆପଣ କ'ଣ କରିଛନ୍ତି, ରାଇଟ୍? ସେକେଣ୍ଡ ଥିଙ୍ଗ ହେଲା, ଆଜି ଯାଏଁ ଆପଣ କୌଣସି ଭିଡିଓ କ୍ଲିପ୍ କାହିଁକି ଛାଡ଼ି ପାରୁନଥିଲେ ସୋସିଆଲ ମିଡିଆରେ? ଆଜି ଯାଏଁ ଆପଣଙ୍କର ଏତେ ସାରା ଭିଡିଓସ୍ କ'ଣ ପାଇଁ ଆସିନଥିଲା? ଆପଣ କେବେ ବି ଆପଣଙ୍କ ୱାଇଫ୍ ସହିତ କାହିଁକି ସାମ୍ନାକୁ ଆସିକି କଥା ହେଇପାରୁନାହାନ୍ତି? ଏଇସବୁ ସିନାରିଓ ଦେଖିଲା ପରେ ଡକ୍ଟର ସୁମିତ, ଆପଣଙ୍କର ମାନେ ଯୋଉ ଡକ୍ଟର ଡିଗ୍ରୀ ପାଇଁ ନା ବହୁତ ସେମ୍ ଫିଲ୍ ହଉଛି। ଆଜ୍ ଅ ଡକ୍ଟର ଆପଣ ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛନ୍ତି, ରାଇଟ୍? କିନ୍ତୁ ଏଠି ଆପଣଙ୍କ ନିଜ ୱାଇଫ୍ ଲାଷ୍ଟ ୱାନ୍ ମନ୍ଥ ହେଲାଣି ଆପଣଙ୍କ ଗେଟ୍ର ସାମ୍ନାରେ ବସିଛି, ଧାରଣା ଦେଇଛି, କିନ୍ତୁ ଆପଣଙ୍କୁ ଟିକେ ବି ଫରକ ପଡୁନି। ଆଜି ଆପଣ କହୁଛନ୍ତି ଆପଣଙ୍କର ଜେଜେମା ବିମାର ଅଛନ୍ତି କିମ୍ବା ଆପଣଙ୍କର ମଦରଙ୍କ ଦେହ ବହୁତ ଖରାପ ଅଛି, କାର୍ଡିଆକ ମାନେ ଆଟାକ୍ ଅଛି ତାଙ୍କୁ, ଆଉ ତାଙ୍କୁ ହସ୍ପିଟାଲାଇଜ କେବେ ବି ହେଇପାରିବେ। ବଟ୍ ମୋତେ ଗୋଟେ କଥା କୁହନ୍ତୁ ଡକ୍ଟର ସୁମିତ, କ'ଣ ଆପଣଙ୍କୁ ଦେଖାଯାଉନି, ଯୋଉ ଝିଅକୁ ଆପଣ ରେଜିଷ୍ଟର ମ୍ୟାରେଜ କରିକି ଆଣିଥିଲେ, ଆଜିକା ଡେଟ୍ରେ ବି ସେଇ ଝିଅ ଆପଣଙ୍କ ଗେଟ୍ ବାହାରେ ଆପଣଙ୍କୁ ୱେଟ୍ କରିଛି? ଆପଣଙ୍କର ସେନ୍ସ ଅଫ୍ ଥିଙ୍କିଂ ସେତେବେଳେ କୁଆଡ଼େ ଯାଇଥିଲା ଯେତେବେଳେ ଆପଣ ତାଙ୍କ ସହିତ ରେଜିଷ୍ଟ୍ରେସନ କରିକି ବାହା ହେଇଥିଲେ? ଆପଣଙ୍କର ଫ୍ୟାମିଲିର ଓପିନିଅନ ଆପଣ ସେତେବେଳେ କାହିଁକି ନେଇନଥିଲେ? ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ମୁଁ କାଲି ଗୋଟେ ଭିଡ଼ିଓ ଦେଖିଲି ଯୋଉଟାକି ମୋତେ ବହୁତ କଷ୍ଟ ଦେଲା। ଆପଣ ଯୋଉ ଦେଖିଥିବେ, ତପସ୍ୱିନୀ ଗୋଟେ ଭିଡ଼ିଓ ଛାଡ଼ିଥିଲେ ଯୋଉଥିରେ ତାଙ୍କର ମାନେ ଟ୍ରିଟମେଣ୍ଟ ହେଉଛି, ଡକ୍ଟର ସୁମିତ ସେତେବେଳେ ବସିଛନ୍ତି। ମୋତେ ଗୋଟେ କଥା କୁହନ୍ତୁ ଡକ୍ଟର ସୁମିତ, ଯାହା ବି ଆପଣମାନଙ୍କ ଭିତରେ ପ୍ରୋବ୍ଲେମ ହେଇଛି, I don't know whether who is right and who is wrong, but ମୁଁ ଗୋଟେ କଥା କହିବି, ଯେତେବେଳେ ଆପଣ ତାଙ୍କ ସହିତ ଥିଲେ ତ ସେତେବେଳେ ଆପଣ କାହିଁକି ମିଡିଆ ସାମ୍ନାକୁ ଏତେ ସାରା ଇସ୍ୟୁଜ ସେ ନେଇକି ଆସିନଥିଲେ? କ'ଣ ଆପଣ ସେଟା ଭାବି ପାରୁନାହାନ୍ତି? ଯେତେବେଳେ ଆପଣଙ୍କ ସହିତ ସେ ଖୁସିରେ ଥିଲେ, ହାପିଲି ଥିଲେ, ଆପଣ କହୁଛନ୍ତି କି ସେ 8 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। କୌଣସି ଝିଅ ପାଇଁ 8 ଲକ୍ଷ ଟଙ୍କାଟା ବଡ଼ ନୁହଁ ସାର୍। ଡକ୍ଟର ସୁମିତ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, 8 ଲକ୍ଷ ଟଙ୍କା ଆଗରେ ସିଏ ଆପଣଙ୍କୁ ଡିମାଣ୍ଡ କରିଛନ୍ତି କି ସେ ତାଙ୍କ ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛନ୍ତି।